ଅସରାଏ ବର୍ଷାରେ ବୁଡ଼ିଲା ବାଲେଶ୍ୱର ସହର। ବହୁ ଘରେ ପଶିଲା ପାଣି, ବୁଡ଼ିଗଲା ରାସ୍ତା ଓ ମାର୍କେଟ କମ୍ପ୍ଲେକ୍ସ। ଅମୃତ ଯୋଜନାରେ ସାମିଲ ହୋଇଥିବା ବାଲେଶ୍ୱର ସହରବାସୀ ବୁଧବାର ବର୍ଷାକୁ ନେଇ ନାକେଦମ ହୋଇଛନ୍ତି। ବର୍ଷାର ପ୍ରଭାବ ଏତେ ବେଶୀ ନଥିଲେ ମଧ୍ୟ ସହରର ଅଧିକାଂଶ ଅଞ୍ଚଳ ପାଣିରେ ଭାସିଥିଲା। ଅନେକ ଜାଗାରେ ରାସ୍ତାଘାଟ ବୁଡ଼ିଯିବା ସହିତ ଦୋକାନ ବଜାର, ଏମିତିକି ଘର ଭିତରେ ଛାତିଏ ଲେଖା ପାଣି ପଶି ଏକ ପ୍ରକାର ବନ୍ୟାର ଭ୍ରମ ସୃଷ୍ଟି କରିଥିଲା। ଶେଷରେ ଦମକଳ ଜରିଆରେ ବିଭିନ୍ନ ସ୍ଥାନରୁ ବର୍ଷା ଜଳ ନିଷ୍କାସନ କରିବାକୁ ପଡ଼ିଥିଲା। ଏଥିପାଇଁ ପୌର ପ୍ରଶାସନର ଦୂରଦୃଷ୍ଟିହୀନତା, ବ୍ରିଜ୍ ଓ ଡ୍ରେନେଜ୍ ବିଭାଗ ବେପରୁଆ ମନୋଭାବକୁ ସହରବାସୀ ଦାୟୀ କରିଛନ୍ତି।
ମୁଁ ତ ଏକୁଟିଆ ନୁହେଁ, ମୋ ଭଳିଆ ଏଠି ତଳେ 44ଟା ଦୋକାନ, 22ଟା ଦୋକାନ।
ସବୁ ଦୋକାନରେ ପାଣି?
ସମସ୍ତଙ୍କ ଦୋକାନ ପାଣି ପଶି ସମସ୍ତଙ୍କ 10ରୁ 15 ଲକ୍ଷ ଟଙ୍କା ନା ପ୍ରତ୍ୟେକ ଦୋକାନ ନଷ୍ଟ ହେଇଯାଇଛି। ତ ଆମେ ବୁଝିପାରୁନେ, ସବୁ ପ୍ରୋଜେକ୍ଟର ପଇସା ଆସୁଛି, କିନ୍ତୁ ବାଲେଶ୍ୱର ମେନ୍ ମାର୍କେଟ ପ୍ରୋଜେକ୍ଟକୁ ପଇସା ଆସୁଛି କି ଆସୁନି କି କାମ ହଉନି, ମ୍ୟୁନିସିପାଲିଟି ବାଲା କେହି ବି କିଛି ଶୁଣୁନାହାନ୍ତି। ପ୍ରତ୍ୟେକ ମାର୍କେଟର ପାଣି ଏଇ ଗୋଟିଏ ଆମର ଏଇ ଛୋଟିଆ ଡ୍ରେନ୍ରେ ଆସୁଛି। ଫାଣ୍ଡି ଛକ ପାଣି ଆସିବ ଆମରି ଡ୍ରେନ୍ରେ, ବ୍ରିଜ୍ ପାଣି ଆସିବ ଆମରି ଡ୍ରେନ୍ରେ, କୋର୍ଟ ପାଣି ଆମରି ଡ୍ରେନ୍ରେ, ରାସ୍ତା ପାଣି ଆମ ଡ୍ରେନ୍ରେ, ଆମ ମାର୍କେଟ ପାଣି। ଗୋଟେ ସରୁ ନାଳର କେତେ ପାଣି ଯିବ?
ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ, କଚେରୀ ରୋଡ, ଫାଣ୍ଡି ଛକ, ମୋତିଗଞ୍ଜ ବଜାର, ଆଜିମାବାଦ ଛକ, ରାଣୀପାଟଣା, ନୂଆ ବଜାର, ଚିଡ଼ିଆପୋଲ, ଗୋପାଳଗାଁ ଛକ, ବଡ଼ ଡାକ୍ତରଖାନା ପଛପାଖ ଗଣେଶ ମନ୍ଦିର ସମ୍ମୁଖ ରାସ୍ତା ଉପରେ ଏତେ ପାଣି ହୋଇଥିଲା ଯେ ଲୋକେ ଘରୁ ବାହାରିବା ପାଇଁ ବାଟ ପାଉନଥିଲେ। ଫାଣ୍ଡି ଛକ ଏବଂ ଚିଡ଼ିଆପୋଲ ଅଞ୍ଚଳର ରାସ୍ତାଘାଟ ବୁଡ଼ିଯିବା ସହ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସର ତଳ ମହଲାରେ ଅଣ୍ଟାଏ ଉଚ୍ଚର ପାଣି ପଶିଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସେହିପରି ବଡ଼ ଡାକ୍ତରଖାନା ଡ୍ରେନ୍ରୁ ବର୍ଷା ଜଳ ସହ ଅଳିଆ ଆବର୍ଜନା ସବୁ ଭାସି ଆଦ୍ୟାଶକ୍ତି ମନ୍ଦିର ସଂଲଗ୍ନ ଦୋକାନ ଓ ଲୋକଙ୍କ ଘରେ ପଶିଥିଲା। ଅଙ୍ଗାରଗଡ଼ିଆ ଶିଳ୍ପାଞ୍ଚଳ, ବିକାଶ ନଗର, ରାମେଶ୍ୱର ନଗର, ଶୋଭାରାମପୁର, ଫକୀରମୋହନ ନଗର, ସତ୍ୟନଗର, ଭାସ୍କରଗଞ୍ଜ, ସହଦେବକୁଣ୍ଟା, ତଳସାହି, ବୈରାମନଗର, ମଲ୍ଲିକାଶପୁର ଅଞ୍ଚଳ ବର୍ଷାରେ ଉବୁଟୁବୁ ହୋଇଥିଲା। ସହରରେ ଜଳ ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ବେଳେ ଏଭଳି ସ୍ଥିତି ବାରମ୍ବାର କାହିଁକି ଉପୁଜୁଛି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ବାଲେଶ୍ୱରରୁ ମନୋଜ ରାଉଳ ଓ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।